ଭିତରେ କ'ଣ କରୁଛନ୍ତି? ରାତି ଯାକ ତ ଶୋଇନାହାନ୍ତି, ମୁଖରେ ଶ୍ରୀଅଙ୍ଗ ଖଣ୍ଡୁଆ ପକେଇଦେଲେ। ମହାପ୍ରଭୁ ଆଡ଼ପ ବେଦୀରେ ଟିକେ ଘୁମେଇ ଘୁମେଇ ଦିନ ଯାକ 7 ଦିନ ପର୍ଯ୍ୟନ୍ତ ମୋଟରୁ ସମୟ ନଥିଲା। କେତେ ଆଡ଼ୁ କେତେ ଭକ୍ତ ମାଡ଼ି ଆସିଲେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ସମସ୍ତଙ୍କର ଦୁଃଖ ମୋଚନ କଲେ, ଆନନ୍ଦ ପ୍ରଦାନ କଲେ, ଆଡ଼ପ ଅଭଡ଼ା ଖାଇଲେ, ଖୁଆଇଲେ ଏବଂ ସେ ଯଜ୍ଞାନ୍ନ ପ୍ରାପ୍ତ ହୋଇ ସମସ୍ତେ ତୃପ୍ତି ହେଇ ଏବଂ ପ୍ରାତ ସମୟରୁ ଯଜ୍ଞୋଦ୍ଭବ, ଯେଉଁ ଯଜ୍ଞରୁ ପର୍ଜନ୍ୟ ସୃଷ୍ଟି ହୋଇ ବର୍ଷା ଜଳ ଉତ୍ପନ୍ନ ହୋଇଥାଏ, ସେ ବର୍ଷା ଜଳରେ ସମଗ୍ର ଶରଧାବାଲି, ସମଗ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ରଥତ୍ରୟ ତାହା ଧୌତ ହେଇ ଅପେକ୍ଷା କରି ରହିଛନ୍ତି। କ'ଣ କରୁଛ ତମେ? ଏତେ ଆଡ଼େ ବିଶ୍ୱବାସୀ ଅନେଇ ରହିଛନ୍ତି ତମକୁ, ତମର କ'ଣ ତରବର ନାହିଁ? ରଥଯାତ୍ରା ଦିନ ବଡ଼ ତରବର ହେଇ ତମେ ବାହାରି ପଇଲ, ନିର୍ଦ୍ଧାରିତ ସମୟର 2 ଘଣ୍ଟା ପୂର୍ବରୁ ବାହାରି ପଇଲ। ଆରେ କ'ଣ କରିବା ଆଉ ପ୍ରଭୁ? କାଳିଆ ବଳିଆ ମହାତ୍ମା କଥାବାର୍ତ୍ତା ହେଉଛନ୍ତି ଏବଂ ସେପଟେ ମହାପ୍ରଭୁଙ୍କର ପ୍ରଥମ ନୀତି ଶ୍ରୀମଙ୍ଗଳାଳତୀ ସମ୍ପନ୍ନ ହୋଇଛନ୍ତି। କର୍ପୂରାରତ୍ରିକ, ଏକୋଇଶବତୀ ଆରତ୍ରିକ ଏବଂ ପିଷ୍ଟକ ଆରତ୍ରିକ, ଏହିପରି 3 ପ୍ରକାର ଆରତ୍ରି ଦ୍ୱାରା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁଠି ଥାଆନ୍ତୁ, ଶ୍ରୀମନ୍ଦିରରେ ଥାଆନ୍ତୁ, ସ୍ନାନବେଦୀରେ ଥାଆନ୍ତୁ, ରଥ ଉପରେ ଥାଆନ୍ତୁ, ନୀତି ଅୟମ ଆରମ୍ଭ ହୋଇଥାଏ ଶ୍ରୀମଙ୍ଗଳାଳତୀ ନୀତି ଠାରୁ। ମଙ୍ଗଳାଳତୀ ନୀତି ସମ୍ପନ୍ନ ପରେ କୁଆଡ଼େ ଗଲା ଦାନ୍ତକାଠି? କୁଆଡ଼େ ଗଲା ଦାନ୍ତକାଠି? ଆଣ ମୁତୁରୀ ଗଛର କାଠ ଆସିଲେ ଦାନ୍ତକାଠି ହୁଏ। ଆମେ ସବୁ ପେଷ୍ଟ ଲଗେଇ ଦାନ୍ତ ଘଷୁ। କାଳିଆ ସାଆନ୍ତ ବଡ଼ ବଡ଼ ଆଧୁନିକ ସମାଜର ଲୋକ, ସିଏ ମଧ୍ୟ ପେଷ୍ଟ ବ୍ୟବହାର କରନ୍ତି। ତମେ କହିବ ଏଡ଼େ ଗୁଡ଼ା କଣ, ସିଏ କଣ ନା କର୍ପୂରମ ଗନ୍ଧ ଜାଇଫଳ ଚୂର୍ଣ୍ଣ ହୋଇ ସେ ଦାନ୍ତ କାଠିକୁ ଫୁଲିରି କରାଯାଇ ତା ଉପରେ ପେଷ୍ଟ ଦିଆଯାଏ, ତା ଉପରେ ଦିଆଯାଇଥାଏ, ଚୂର୍ଣ୍ଣ ଦିଆଯାଏ, ଜାତି ଜବା ବକୁଳ ଚମ୍ପକ ପୁଷ୍ପ ଦ୍ୱାର ଗୁଣ୍ଡ ଦିଆଯାଇ ମହାପ୍ରଭୁ ନିତ୍ୟକର୍ମ କରିଥାନ୍ତି। ଆମେ ଯେପରି 3 ଗୋଟି କର୍ମ ମନୁଷ୍ୟ ଜୀବନରେ ଆସିଥାଏ, ଗୋଟିଏ ନିତ୍ୟ କର୍ମ, ଗୋଟିଏ ନୈମିତିକ କର୍ମ, ଗୋଟିଏ କାମ୍ୟ କର୍ମ। ଏ ନିତ୍ୟ କର୍ମ ସକାଳୁ ଉଠିଲେ ମହାପ୍ରଭୁ କୁଆଡ଼େ ଗଲେ, ଗରାବଡ଼ୁ କୁଆଡ଼େ ଗଲେ, ପାଳିଆ ପୁଷ୍ପାଳକ କୁଆଡ଼େ ଗଲେ, ଭିତରଛ ମହାପାତ୍ରେ ଗରାବଡ଼ୁ ସେବକ କୁଆଡ଼େ ଗଲେ, ଖୁରି ନାୟକ କୁଆଡ଼େ ଗଲେ। ଜ୍ୟୋତିଷ ମଧ୍ୟ ଆଜିର ଦିନ ବାର ନକ୍ଷତ୍ର ତାଙ୍କର ଭଲ ମନ୍ଦ ତାଙ୍କର ଜାତକ ଅଛି। ଆମର ଯେମିତି ସେ ପରା ସଂସାରରେ ତେଲ ଲୁଣ ସଂସାର କରୁଥିବା ପରି ମନୁଷ୍ୟ ପରି ଲୀଳା କରନ୍ତି, ତାଙ୍କର ଜାତକ ମଧ୍ୟ ଅଛି। ଏପଟେ ଦେଖନ୍ତୁ କୁଆଡ଼େ ମହାପ୍ରଭୁ, ତମେ କଣ ଜାଣିପାରୁନ? ପିଲାମାନେ କେତେ ସକାଳୁ ଉଠି ତୁମ ଆଗରେ ନୃତ୍ୟ କରିବେ, ତୁମ ଆଗରେ ମୁଦ୍ରା ପ୍ରଦର୍ଶନ କରିବେ, ଭାବ ପ୍ରଦର୍ଶନ କରିବେ। ଆଜି ରଥତ୍ରୟ ଆଗରେ ସମସ୍ତ ନୃତ୍ୟବିତମାନେ ତାଙ୍କର ଭାବକୁ ପ୍ରଦାନ କରୁଛନ୍ତି। କାଳିଆ ସାଆନ୍ତର ମଧ୍ୟ ମନ ଆଉ ଚଞ୍ଚଳ ହେଲାଣି।